ଏଇ କାର୍ଯ୍ୟକ୍ରମଟି, ଏଇ ଯୋଉ ଗୀତଟି ମୁଁ ଏବେ ଗାଉଛି, ମୋ ନିଜ ଲେଖା, ସ୍ୱର ବି ମୋର। 1996 ମସିହା ମୋ ଜୀବନରେ ଗୋଟେ ବଡ଼ ମୁହୂର୍ତ୍ତ ସେତେବେଳେ ଆସିଥିଲା। 1996 ମସିହାରେ ଦୂରଦର୍ଶନର, ଭୁବନେଶ୍ୱର ଦୂରଦର୍ଶନ ସେତେବେଳେ ନୂଆ ନୂଆ ହେଇଥାଏ, ସେଇଠି ମୁଁ ଏ କାର୍ଯ୍ୟକ୍ରମଟି ପ୍ରଦର୍ଶନ କରିଥିଲି। ସେତେବେଳେ ସମୟରେ ପ୍ରାୟ ପ୍ରତ୍ୟେକ ଦେଶାତ୍ମବୋଧକ ଦିବସ ଗୁଡ଼ିକରେ ଏଇ ଗୀତଟି ବାରମ୍ବାର ବାଜୁଥିଲା, ଦେଖାଉଥିଲେ, ସମସ୍ତେ ଖୁସି ହେଉଥିଲେ ଏ ଗୀତ ପାଇଁ। ଗୀତଟି ଥିଲା ଏଇଆ। ଏଠି ସଞ୍ଜ ଆସେ, ସକାଳ ଆସେ, ଦିନ ରାତିକୁ ଛୁଇଁ। ଏଠି ସଞ୍ଜ ଆସେ, ସକାଳ ଆସେ, ଦିନ ରାତିକୁ ଛୁଇଁ। ଏଠି ସଞ୍ଜ ଆସେ, ସକାଳ ଆସେ, ଦିନ ରାତିକୁ ଛୁଇଁ। ଏଠି ମା ପରସେ ଜୀବନ ହସେ, ମା ପରସେ ଜୀବନ ହସେ, ସୁଖ ଦୁଃଖକୁ ନେଇ। ଏଠି ସଞ୍ଜ ଆସେ, ସକାଳ ଆସେ, ଦିନ ରାତିକୁ ଛୁଇଁ। ଏଠି ଦୁନିଆ ଏମିତି ଆହା ମା ମମତା ପାଇ, ମାଟିର ଏଇ ଦେହଟି ମୋର ଯାଇଛି ସୁନା ହୋଇ। ଇନଷ୍ଟ୍ରୁମେଣ୍ଟ କମ କର, ଇନଷ୍ଟ୍ରୁମେଣ୍ଟ କମ କର, ଭୋକାଲଟା ଅଧିକ ଦିଅ। ଇନଷ୍ଟ୍ରୁମେଣ୍ଟ କମ କର, ତବଲା କମାଅ। ଏଠି ଦୁନିଆ ଏମିତି ଆହା ମା ମମତା ପାଇ, ମାଟିର ଏଇ ଦେହଟି ମୋର ଯାଇଛି ସୁନା ହୋଇ। କେତେ ଯୁଗରୁ ରହିଛି ସିଏ, କେତେ ଯୁଗରୁ ରହିଛି ସିଏ, ଆଶିଷ ଦେଇ ଦେଇ। ଏଠି ସଞ୍ଜ ଆସେ, ସଞ୍ଜ ଆସେ, ସକାଳ ଆସେ, ସକାଳ ଆସେ, ଦିନ ରାତିକୁ ଛୁଇଁ। ତବଲା ଟିକେ କମାଅ, ବେସ୍ ବଢ଼ାଅ। ମାଟି ମୋର ଏଡ଼େ ନିଜର, ତା ପରି କେହି ନାହିଁ। ପାରିବି ନାହିଁ, ପାରିବି ନାହିଁ ତାର ଶୋଧିତେ। ମାଟି ମୋର ଏଡ଼େ ନିଜର, ତା ପରି କେହି ନାହିଁ। ପାରିବି ନାହିଁ, ପାରିବି ନାହିଁ ତାର ଶୋଧିତେ। ଏମିତି କେହି ଜଗତେ ନାହିଁ, ଏମିତି କେହି ଜଗତେ ନାହିଁ, ଖାଲି ଯେ ମୋ ପାଇଁ। ଏଠି ସଞ୍ଜ ଆସେ, ସମସ୍ତେ, ସଞ୍ଜ ଆସେ, ସକାଳ ଆସେ, ଦିନ ରାତିକୁ ଛୁଇଁ। ଏଠି ସଞ୍ଜ ଆସେ, ସକାଳ ଆସେ, ଦିନ ରାତିକୁ ଛୁଇଁ। ଏଠି ମା ପରସେ ଜୀବନ ହସେ, ମା ପରସେ ଜୀବନ ହସେ, ସୁଖ ଦୁଃଖକୁ ନେଇ।